ଭକ୍ତମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି ବେଳେ ଜଣାପଡ଼ିଛି, 1978 ମସିହାର ତାଲିକା ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଏପର୍ଯ୍ୟନ୍ତ କୌଣସି ଜିନିଷ ହଜିବା କିମ୍ବା କମିବାର ସୂଚନା ମିଳିନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା ମୁତାବକ, ରତ୍ନଭଣ୍ଡାରରେ ଥିବା ସମସ୍ତ ସୁନା, ରୂପା ଏବଂ ମୂଲ୍ୟବାନ ପଥର 1978 ମସିହାର ସୂଚୀ ସହ ମେଳ ଖାଉଛି। ମହାପ୍ରଭୁଙ୍କ କୃପାରୁ କୌଣସି ଅମେଳ ଦେଖାଦେଇନାହିଁ। 48 ବର୍ଷ ପରେ ଏହି ସମ୍ପୂର୍ଣ୍ଣ ଗଣତି ପ୍ରକ୍ରିୟା 2026 ମାର୍ଚ୍ଚ 25ରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଉଛି। ଏଥିରେ 3D mapping, videography ଏବଂ ଡିଜିଟାଲ ଡକ୍ୟୁମେଣ୍ଟେସନ ଭଳି ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଉଛି।
ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ।
ରତ୍ନଭଣ୍ଡାର ଗଣତିର ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାର ଗଣତି ହୋଇଥିଲା। ପ୍ରତିଦିନ ବ୍ୟବହାର ହେଉଥିବା ଅଳଙ୍କାରର ଗଣତି 2026 ମାର୍ଚ୍ଚ ଶେଷ ସୁଦ୍ଧା ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବାହାର ଭଣ୍ଡାର ଗଣତି ଏପ୍ରିଲ ମଧ୍ୟଭାଗ ସୁଦ୍ଧା ସମାପ୍ତ ହୋଇଛି। ଏଠାରେ ଅଳଙ୍କାର ସଂଖ୍ୟା 1978ର 118ଟି ତୁଳନାରେ ବୃଦ୍ଧି ପାଇ 147 ହୋଇଛି, କାରଣ ଗତ ଦଶନ୍ଧି ମଧ୍ୟରେ ଅନେକ ନୂଆ ଅଳଙ୍କାର ଦାନ ଆକାରରେ ଆସିଛି। ତୃତୀୟ ପର୍ଯ୍ୟାୟ ଭିତର ରତ୍ନଭଣ୍ଡାର ଗଣତି ଏପ୍ରିଲ 13ରୁ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 57 ଘଣ୍ଟା ଧରି ଗଣତି କରାଯାଇ ଭିତର ଭଣ୍ଡାରର ଏକ ବଡ଼ ଅଂଶ ଶେଷ ହୋଇଛି। 1978ରେ ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଓ 271 ପ୍ରକାରର ରୂପା ଅଳଙ୍କାର ଥିଲା। ବର୍ତ୍ତମାନ ଚନ୍ଦନ ଯାତ୍ରା ପାଇଁ ଏପ୍ରିଲ 18ରୁ ଏହି ଗଣତି ସ୍ଥଗିତ ଅଛି ଏବଂ ମେ 11 ପରେ ଏହା ପୁଣି ଆରମ୍ଭ ହେବାର ସମ୍ଭାବନା ରହିଛି।
ଭିତର ଭଣ୍ଡାରରେ ଆରମ୍ଭ କରିଛୁ, ଦ୍ୱିତୀୟ ସିନ୍ଦୁକର କାମ ଚାଲିଛି। ତୃତୀୟ ସିନ୍ଦୁକର ଆବଶ୍ୟକତା ଅଛି, ତୃତୀୟ ସିନ୍ଦୁକକୁ ଉପଲବ୍ଧି କରାହେଇ ସାରିଲାଣି, ତେଣୁ ସରିନାହିଁ କାମ କରି ଆମେ କାର୍ଯ୍ୟ ଚାଲିଛି। ଜମା 4 ଦିନର କାମ ଭିତର ଭଣ୍ଡାରରେ ହେଇଛି।
ଏବଂ ସାର୍, ମେଳକ ହେଉଛି 1978 ମସିହା?
ନିଶ୍ଚିତ ଭାବରେ ମେଳକ ହେଉଛି। ଆମେ ଯେଉଁ 1978ର ଭିତର ଭଣ୍ଡାରରେ ଯାହା ବି ଆଇଟମ୍ ଆମେ ଧରୁଛୁ, ସିଏ 78 ସାଙ୍ଗରେ ଖାଲି ନମ୍ବର ମେଳକ ନୁହଁ, କେବଳ ଯେ ପୃଷ୍ଠା ମେଳକ ହେଉଛି ତାହା ନୁହଁ, ତା ଓଜନ ମଧ୍ୟ ମିଶୁଛି।
1978 ମସିହାରେ 72 ଦିନ ଧରି ଗଣତି ହୋଇଥିଲା, ଯେଉଁଥିରେ ପ୍ରାୟ 128.38 କେଜି ସୁନା ଏବଂ 221.53 କେଜି ରୂପା ଅଳଙ୍କାର ମିଳିଥିଲା। ବର୍ତ୍ତମାନ କେବଳ ଅଳଙ୍କାର ସଂଖ୍ୟା ଓ ଗୁଣବତ୍ତାର ଯାଞ୍ଚ ହେଉଛି। ଏହାର ନୂତନ ମୂଲ୍ୟ ନିର୍ଦ୍ଧାରଣ କରାଯାଉନାହିଁ। 14 ଜୁଲାଇ 2024ରେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଚାବି ମିଳିନଥିବାରୁ ଭିତର ଭଣ୍ଡାରର ତାଲା ଭଙ୍ଗାଯାଇଥିଲା। ଏଏସ୍ଆଇ ଦ୍ୱାରା ମରାମତି ପାଇଁ ସମସ୍ତ ଅଳଙ୍କାର ଅସ୍ଥାୟୀ ଭାବେ ସ୍ଥାନାନ୍ତର ହୋଇଥିଲା। 25 ମାର୍ଚ୍ଚ 2026ରେ ଏକ ଉଚ୍ଚସ୍ତରୀୟ କମିଟି ଅଧୀନରେ ବୈଜ୍ଞାନିକ ପଦ୍ଧତିରେ ଗଣତି ଆରମ୍ଭ ହେଲା। ଏପ୍ରିଲ 2026ରେ କଡ଼ା ସୁରକ୍ଷା ମଧ୍ୟରେ ଭିତର ଭଣ୍ଡାର ଗଣତି ଆରମ୍ଭ ହେଲା। ଏଥିରେ ଆରବିଆଇ ପ୍ରତିନିଧି, ସୁନା କାରିଗର ଏବଂ ସେବାୟତମାନେ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସିସିଟିଭି ନଜରରେ ରହିଛି। ସରକାର ଜୁନ୍ 29 ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରତ୍ନଭଣ୍ଡାରର ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ସାଧାରଣରେ ଥିବା ପ୍ରଶ୍ନର ଏହା ସମାଧାନ କରିଛି। ଗଣତି ଶେଷ ହେବା ପରେ ଏହାର ଏକ ପ୍ରମାଣିତ ନକଲ ମନ୍ଦିର କମିଟି ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।